ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଶୁଣିବା ପାଇଁ ଯାଉଛି, ଯେଉଁ କଲ୍ ରେକର୍ଡ଼ିଂଟା, ଦୟାକରି ଯଦି ଛୋଟ ପିଲା, ଭଦ୍ରଲୋକ ଅଛନ୍ତି, ତେବେ ଆଜ୍ଞା ଶୁଣନ୍ତୁ ନାହିଁ, ଟିକେ ଦୂରେଇ ଯାଆନ୍ତୁ। କାହିଁକିନା ଏଥିରେ ବହୁତ ସାରା, ଢେର ସାରା ସୋଦା ଅଛି, ଚୋଦା ଅଛି। କାହିଁକି ନା ଯେତେବେଳେ ଗୋଟେ ସାନ ଭାଇ ବଡ଼ ଭାଇକି ସବୁବେଳେ ସମ୍ମାନ କରେ, କିନ୍ତୁ ସେ ଯଦି ତା ନିଜ ମର୍ଯ୍ୟାଦା ଭିତରେ ରୁହେ, ତାହେଲେ ସେଇଟା ସୁନ୍ଦର ଲାଗେ। କିନ୍ତୁ ଆମର କିଛି ଜଣ ଅଛନ୍ତି ମାଙ୍କଡ଼, ନିଜେ କିଛି ସିମ୍ପାଥି ପାଇବା ପାଇଁ ଯୋଉ ଚଢ଼ିକି ଯୋଉ ତା ଗୋଡ଼ ଭିଡ଼ିବା। ଏକରେ ତ ଆମେ ହଉଛେ କଙ୍କଡ଼ା ଭଳିଆ, ଆଉ ଇଏ ଲୋକର ଅଭ୍ୟସ୍ତ ହେଉଛି ସେଇଆ ଯେ ନିଜକୁ ସବୁବେଳେ ଗୋଟେ ମାନେ କହିବା କଥା ଯେ ମତେ ଦେଖି ସମସ୍ତେ ଡରୁଛନ୍ତି। ଆରେ, କୋଉ ବାଣ୍ଡମୁଣ୍ଡି କିଏ କାହାକୁ ଡରୁଛି? ଆରେ ଭାଇ, ମିଛ କଥା ଆସି କ'ଣ ପାଇଁ ଯେ ମୁଁ କହିବାରୁ ଗଜପତି ତା ଭିଡ଼ିଓରେ କଣ୍ଟେଣ୍ଟଟାକୁ ଟ୍ରିମ୍ କରିକି କାଟିଦେଲା।
ମୁଁ ଆଗ ଦି ଜଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରଥମ ଜଣକ ହେଲେ ମିଷ୍ଟର ଗଜପତି, ଆଉ ଦ୍ୱିତୀୟ ଜଣକ ହେଲେ ଚାନ୍ଦିପୁର କିଙ୍ଗ। ଭାଇରାଲ ହେଇଥିବା ସେ ଏମଏମଏସ୍ ଭିଡିଓର ଯୋଉ ପାର୍ଟ ସବୁ ଏମାନେ ତାଙ୍କ ନିଜ ନିଜ ଭିଡିଓରେ ପ୍ଲେ କରିଥିଲେ, ମୋର ଲାଷ୍ଟ ଭିଡିଓ ପରେ ପରେ ଏମାନେ ତାଙ୍କ ଭିଡିଓ ସେସବୁ ପାର୍ଟକୁ ଡିଲିଟ୍ କରିଦେଇଛନ୍ତି।
ଆପଣ ଦେଖିଯିବେ ଯେ ବହୁତ କମ୍ ଦିନ ଭିତରେ ଏବେ ଯୋଉ ଭାଇରାଲ ହେଇଥିଲା ଯୋଉ ଜାସ୍ମିନ୍ ତେଲ, ମୁଁ ସେ ଝିଅଟାର ଗୋଟେ ଭିଡ଼ିଓ କରିଥିଲି। ହଁ, ସେଇଥିରେ କିଛି ତାର ଏମଏମଏସ୍ ପାର୍ଟ ପକେଇ ଦେଇଥିଲି, ଯୋଉଥିରେ କି ଆଉ ଗୋଟେ ଝିଅ ମୋତେ ଫୋନ୍ କରିବା ସକାଶେ ସବୁ ଭଲ ମନ୍ଦ କଥା ହେବା ପରେ ମୁଁ କ'ଣ କରିଥିଲି ନା ସେ ଭିଡ଼ିଓର ସେ ପାର୍ଟ ଗୁଡ଼ା ସବୁ ଟ୍ରିମିଂ କରିଥିଲି। ଆଚ୍ଛା, ସେଇଟା ମୋ ଉଦାରପଣ ଥିଲା ଯେ ମୁଁ କାଟିଲି। କିନ୍ତୁ ଗୋଟେ ଏ ସୋମ ଭାଇ ବୋଲି ଜଣେ ଲୋକ ଅଛି, ମୁଁ ଆପଣଙ୍କୁ ଦେଖେଇଛି ଏଠି ସ୍କ୍ରିନସଟ୍ରେ, ଇଏ ଆସିକି ଭିଡ଼ିଓରେ କହୁଛେ ମୁଁ କହିବା ସକାଶେ ଗଜପତି କାଟିଦେଲା। କାହିଁକି? କୋଉ ଭାଇ, କୋଉ ବାଣ୍ଡମୁଣ୍ଡି ଲୋକଟା ତମେ ଯେ ତମ କଥାରେ ମୁଁ କାଟିଦେଲି? ଆଜ୍ଞା, କଥା ଯାଇକି ଥାନାରେ ପଡ଼ିକି କୋର୍ଟ କଚେରୀରେ ଗଡ଼ିଲା, ମୁଁ ଭିଡ଼ିଓ କାଟୁନି, ତମ କଥାରେ ମୁଁ କାଟିଦିଏ। ଆଉ ଗୋଟେ କ'ଣ କହିଲ? ନାଇଁ, ଆପଣ ପ୍ରଥମେ ଏ କଲ୍ ରେକର୍ଡିଂଟାକୁ ଶୁଣନ୍ତୁ। କାଲିର ଯୋଉ ଗିଆ ଗେଇଛି ତାକୁ ରାତିରେ ବଡ଼ ଭାଇର ସବୁ ପଛପଟୁ ଜ୍ଞାନ କାଢି ଦେଇଛି। ଆଗ ତାକୁ ଶୁଣନ୍ତୁ, ତାପରେ ମୁଁ କିଛି କହିବି।
ଏ ଯେଉଁ ଫୋନ୍ଟା ରିଙ୍ଗ ହେଉଛି, ଏଇଟା ଆକ୍ଚୁଆଲି ହେଉଛି ସୋମ, ଯିଏ ଓଡ଼ିଆ ହଙ୍ଗାମା, ଯିଏ ନିଜକୁ ଗୋଟେ ବାଣ୍ଡ ମୁଣ୍ଡି କହି ମା ଗିଆଟା କହୁଛି ଯେ ମୋତେ ଡରିକି ଟ୍ରିମ୍ କରିଦେଲ। ହ୍ୟାଲୋ, ଆରେ କିଏ, ସୋମ ଭାଇ?
ହୁଁ।
ଆରେ, ତମେ ସେ ଭିଡ଼ିଓରେ କ'ଣ ଏମିତି କହିଛ?
କୋଉ ଭିଡିଓରେ?
ଏବେ ଯୋଉଟା ଅପଲୋଡ଼ କରିଛ।
ଏଇଟା ବା କହିଛି, ମୁଁ କହିଲି ଆମର ଗଜପତି ଆଉ
ମାନେ ତମକୁ ଡରିକି? ତମକୁ ଡରିକି?
ବୋଲି।
ତମକୁ ଡରିକି?
ଡରିକି କାହିଁକି ବା?
ତମେ କହିବାରୁ ମୁଁ କାଟିଛି, ଟ୍ରିମ୍ କରିଛି।
ମୁଁ କୋଉଠି କହିଲି ମୁଁ କହିବା?
ନିଜକୁ କାହିଁ କ୍ରେଡିଟ୍ ନଉଛ? ହଁ।
ଆରେ, ମୁଁ କହିଲି ଭୁଲ ଜିନିଷଟା ଠିକ ହେଇଗଲା ନା।
ନା, ଭୁଲ ଜିନିଷ କ'ଣ? ତମେ କ'ଣ ଗୋଟେ ମାନେ ନିଜକୁ ମୁଣ୍ଡି ଭାବୁଛ? ତମେ କ'ଣ ପାଇଁ ଭିଡ଼ିଓରେ ଏମିତି ସବୁ କରୁଛ? ତମେ ନିଜକୁ କ'ଣ ଭାବୁଛ? ମାନେ ମୁଁ କିଛି କହୁନି ବୋଲି ନା କ'ଣ?
ଆରେ, ଭଲ ଜିନିଷଟା ଭଲ କୁହାଲା।
ହାଁ? ଆରେ
मुझे माफ कर दे।
ଭଲ ଜିନିଷ କ'ଣ? ମାନେ ତମେ କହୁଛ ଯେ ଭାଇ ସୋମ ଭାଇ, ତମେ ଗୋଟେ ମୋ ଭାଇ, ମୋ ବଡ଼ ହବ, ମୁଁ ତମକୁ ମାନୁଛି। ତମେ ଯୋଉ କ୍ରେଡିଟ୍ ନେଲ, ଯୋଉ କହୁଛ ମୁଁ କହିବା ପରେ ଚାନ୍ଦିପୁର କିଙ୍ଗ, ସିଏ ତ କିଏ ବାଣ୍ଡମୁଣ୍ଡି, ତାକୁ ତ ମୁଁ ଚିହ୍ନି ନାହିଁ। ତମେ ଯୋଉ କହୁଛ ମୁଁ କହିଲା ପରେ ଗଜପତି କାଟିଦେଲା, ମାନେ?
ମୁଁ କହିଲା ପରେ କଣ? ମୁଁ କହିଲି ସେ ଭିଡିଓଟା ହେଲା ପରେ ସେମାନେ ତାଙ୍କର ଭୁଲ ଯୋଉଟା ହେଇଥିଲା ସେଟା ସେ ଠିକ କଲେ ସେଟା।
ଭାଇ, ତମେ କିଏ ମତେ କହିବା ପାଇଁ ନା ଭୁଲ କିଏ? ମୋ ଇଚ୍ଛା ହେଇଥାନ୍ତା ମୁଁ ତା ବିପି ପକେଇଥାନ୍ତି। ତମେ କିଏ ମତେ କହିବାକୁ? ମତେ ଇଚ୍ଛା ହେଲା ଯେ ଗୋଟେ ଝିଅକୁ ଗୋଟେ ଦୟା ଦେଖିବା ପାଇଁ ମୁଁ ଭିଡ଼ିଓଟା କାଟିଲି। ତମେ କଣ୍ଟେଣ୍ଟ କରୁନ। ତମେ କାହିଁ ପର ବାଣ୍ଡରେ ପିଲା କରିବା ପାଇଁ କାହିଁ ସବୁବେଳେ ଚେଷ୍ଟା କରୁଛ? ମୁଁ କିଛି ବୁଝିପାରୁନି।
ଭଗବାନ ନେଇଯିବା, ସବୁ କଣ୍ଟେଣ୍ଟ ଚାଲିଛି, କୋଉ କଣ୍ଟେଣ୍ଟ ନିଜର ଚାଲିଛି?
अच्छा, ठीक है।
ଆଉ ନିଜର ଯଦି ଚାଲୁନି, ତମ ଗାଣ୍ଡରେ ଯାହା ଭିଡ଼ିଓ ଅଛି ତମେ କଣ୍ଟେଣ୍ଟ କରୁନ। ତମେ କାହିଁ ମୋ ନାଁ କାହିଁ ଧରୁଛ ଭିଡ଼ିଓରେ? ମୁଁ କିଛି ବୁଝିପାରୁନି। ମୋ ଫଟୋ ପକେଇବ, ମୋ ନାଁ ଧରୁଛ କାହିଁ? ତମ ପାଖରେ କିଛି ଦମ ନାହିଁ?
ଗୋଟେ କାମ କରୁନ, ଗୋଟେ ଷ୍ଟ୍ରାଇକ୍ ପକେଇ ଦିଅ।
କାହିଁ ପକେଇବି?
क्या सोच है रे तेरी, मानना पड़ेगा।
ପକେଇ ଦଉନ।
ତମେ ତ ଛୋଟ ଲୋକ ଭଳିଆ ସବୁବେଳେ କାମ କରୁଛ, ମୋ ନାଁ କାହିଁ ଧରୁଛ?
ନାଇଁ, ଗୋଟେ ଷ୍ଟ୍ରାଇକ୍ ପକେଇ ଦଉନ।
ଆରେ ଭାଇ, ତମକୁ ଷ୍ଟ୍ରାଇକ୍ କାହିଁ ପକେଇବି?
ନା, କାହିଁ ପକେଇବି ମାନେ କଣ ଯଦି
ତମେ କାହିଁ ସେ ଭିଡ଼ିଓରେ କହିଛ ନା ମୁଁ ତମେ କହିବାରୁ ମୁଁ ତମକୁ ଡରିକି ପକେଇଦେଲି, ମାନେ ଭିଡ଼ିଓ କାଟିଦେଲି। ତମେ କାହିଁ ତମେ ଗୋଟେ ହାତ ରଖିକି କହିଲ ଛାତିରେ ସୋମ ଭାଇ ଯେ ଗଜପତି, ମୁଁ କହିବାରୁ ତୁ ଡରିକି ପକେଇଦେଲୁ। ତମେ ମତେ କହିଲ ଦେଖିଆ।
କୋଉଠି ଡରିକି କୁହାଲା କହୁନ ଟିକେ ଦେଖିଆ।
ତମେ କରିବାରୁ ତମକୁ ଡରିକି ଆମେ କାଟିଦେଲୁ କଣ୍ଟେଣ୍ଟ ଭିଡିଓ।
କୋଉଠି କୁହାଯାଇଛି?
ଏମିତି ତମେ ଗୋଟେ ଏମିତି ଗୋଟେ ଛୋଡ଼ିଆ ଲୋକ ଓଡ଼ିଶାରେ ଅଛ, ତମକୁ ଡରିକି ମୁଁ କାଟିଦେଲି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଆରେ କୋଉଠି ଡରିକି କୁହାଯାଇଛି ଦେଖଉନା ଆଗ।
ଆଁ? ତମେ କାହିଁ ସେ ଭିଡିଓରେ କହିଲ ନା ମୋ ଫଟୋ କାହିଁ ସେଠି ତମେ ଦେଖେଇଲ ନା?
ଆରେ ଷ୍ଟ୍ରାଇକ୍ ଟା
ମୁଁ କଣ ତମ ମାର ପୁଅ?
Relax and take notes while I take
ନା ତମ ଦାଦା ଝିଅର ଭଉଣୀକି ବାହା ହେଇଛି? ହଁ, ସବୁବେଳେ କାହିଁ ମୋ ଫଟୋ ଭିଡିଓ ତମେ ସବୁ ତମ ଭିଡିଓରେ ବ୍ୟବହାର କରୁଛ? ହଁ ଶଳା, ତମକୁ ଯଦି କଣ୍ଟେଣ୍ଟ କରିବାର କାମରେ ଗାଣ୍ଡିରେ ତମର ଭିଡ ନାହିଁ, ବାଣ୍ଡ ଚ୍ୟାନେଲ ଡିଲିଟ୍ କରିଦଉନ। ହଁ, କାହିଁ ଧରିକି ବୁଲୁଛ? ଚ୍ୟାନେଲ ଗୁଡା ସବୁ କରିଛ। ହଁ, ଆରେ ତମର ଯଦି ବାପା ମା ଠିକ ନାହିଁ, ବାଣ୍ଡ ସେ ଚ୍ୟାନେଲ ଡିଲିଟ୍ କରିଦଉନ।
खत्म, bye bye, tata, good bye.
ଶୁଣ ଶୁଣ, ତତେ ଗୋଟେ କଥା ଭଲରେ।
ବାଣ୍ଟା କହୁଛୁ ମତେ।
निकल लौड़े, पहली फुर्सत में निकल, कोई जरूरत नहीं तेरी, पहली फुर्सत में भोसड़ी के निकल, समझा?
କହୁଥିଲି।
ଭଲଟା ବାଣ୍ଟା କହୁଛୁ।
ତୋ
ମା ଆଜ୍ଞା, ସବୁବେଳେ କଣ ବେ ମୋ ନାଁରେ ଭିଡିଓ ପକଉଛ, ମୋର ଫଟୋ ପକଉଛ? ତମର ବାଣ୍ଡ ବେପାର ଚାଲୁନି। ତମର ଯଦି ବେପାର ଚାଲୁନି ମା ଆଜ୍ଞା, ତମେ ଗାଣ୍ଡି ମରଉନ। ହଁ, ଆଜି ପର୍ଯ୍ୟନ୍ତ ବଡ ଭାଇ ବୋଲି ଭାବିକି ସବୁବେଳେ କଥାବାର୍ତ୍ତା କରୁଥିଲି। ଆଜିର ଭିଡିଓ ଦେଖିଲା ପରେ ମୁଁ ରିଆକ୍ସନ କଲି। ଚାହିଁଥିଲେ ମୁଁ ରିପ୍ଲାଇ ଦେଇଥାନ୍ତି, କିନ୍ତୁ ତମ ଭଳିଆ ଛୋଟ ଲୋକମାନଙ୍କର ଫଟୋ ଭିଡିଓ ମୁଁ ମୋ ଚ୍ୟାନେଲରେ ପକେଇବି ନାହିଁ।
ନାଇଁ।
ହେଲା।
ଭିଡିଓରେ ଦଉନୁ।
ବାଣ୍ଟା ଦବୁ ମାଗେ, ତମର ଚେହେରା ଅଛି ବାଣ୍ଡ ଭିଡିଓ ଦବା ପାଇଁ?
ନାଇଁ, ତୁ
ହଁ, ମୁଁ ଦବା ପାଇଁ ମାଗିଆ, ଛୋଟ ଲୋକ ଶହେ ତମେ ସବୁ। କହିଲା କଣ ନା ବାଣ୍ଡ ତୋର ଭିଡିଓ ଦେଖିଲା ପରେ ଗଜପତି କାଟିଦେଲା। ତୁ ଗୋଟେ ମୋ ବାଣ୍ଡ ମୁଣ୍ଡି ଲୋକଟା ତ ମାଗିଆ। ତୋ ଫଟୋ ଦେଖିଲା ପରେ ମୁଁ ପକେଇଲି। ହେରେ ବୋକାଚୋଦା। ହଁ, ତୋ ଅକାତ ମାଗିଆ, 10 ମିନିଟରେ କିଣିଦେବି ତୋ ଘର ଦ୍ୱାର, ବାଣ୍ଡକୁ ଛୋଡ଼ି ଯାଉଛୁ ଏଠି।
Control, control, Uday.
ହଁ ମାଗିଆ, ଟଲି ଚଲଉଛୁ ତୁ, ବାଣ୍ଡ କଣ ଛୋଡୁଛୁ କହିଲୁ? ଆଜି ମୁଁ ତ ବଡ ଭାଇ ଭାବିକି ସବୁବେଳେ ରେସପେକ୍ଟ ଦେଇକି ସମ୍ମାନ ଦେଇକି କଥାବାର୍ତ୍ତା କରୁଥିଲି। ହଉ ଛାଡ଼, ଭାଇ ଗୋଟେ କ'ଣ କରୁଛି ନ କରୁଛି, ମୁଁ ସବୁବେଳେ ସାଇଲେଣ୍ଟ ହେଇକି ରହିଲି। ହଉ ମୋ ଭାଇ କ'ଣ କହୁଛି, ହଉ ମୁଁ ସାନ ହେଇକି ସବୁବେଳେ ତଳକୁ ହେଇକି ରହିଲି, କିନ୍ତୁ ସବୁବେଳେ ନିଜକୁ କାହିଁ କ୍ରେଡିଟ୍ ନଉଛ ତମମାନେ? ହଁ ହେରେ, ସବୁବେଳେ କ'ଣ ପାଇଁ କ୍ରେଡିଟ୍ ନଉଛ?
मुझे माफ कर दे।
ତ ଶୁଣିପାରିଲେ ଆପଣ ରେକର୍ଡିଂଟା କେତେ ସୁନ୍ଦର ଲାଗିଥିବ, ଆପଣ ତ ଟାଇମ୍ ପାସ୍ ହେଇଯାଇଥିବ। ତ ଏଇଟା ହଉଛି ସେ ଭାଇ ପାଇଁ ଥିଲା ଉପହାର। ବୁଝିଲୁ ଭାଇ, ସବୁବେଳେ ନିଜ ମର୍ଯ୍ୟାଦା ଭିତରେ ରହ। କାହିଁକି ନା ଯୋଉ ଜାଗାକୁ ଗଲେ ମଧ୍ୟ ଆମର ଯୋଉଠି ପାର୍ଟି ହୁଏ, ପ୍ରୋଗ୍ରାମ ହୁଏ, ମୁଁ ସବୁବେଳେ ଆଗ ଭାଇ ବୋଲି କହିକି ଆଗରେ ସ୍ଥାନଟା ଦିଏ, ବସାଏ। କେତେ ଭଲ ଭଲ କଳାକାର ସେଠି ବସିଥିଲେ ମଧ୍ୟ ମୁଁ ତାଙ୍କ ସହିତ ଛାଡ଼ିକି ଆସି ଭାଇ ତୋ ସହିତ ମୁଁ ବସେ। ସେମାନେ ମୋତେ ପଚାରନ୍ତି ଯେ ଇଏ କିଏ, ତା ପାଖକୁ କାହିଁ ବସୁଛ? ତଥାପି ମୁଁ କୁହେ ଯେ ନାଇଁ, ମୋର ଜଣେ ଭାଇ ଜଣେ ବୋଲି। ମାନେ ଯୋଉ ସାନ ଭାଇର ଯୋଉ ତମମାନଙ୍କର ରେସପେକ୍ଟ ଦବା କଥା ତମକୁ ଦେଲେ ତମର ହଜମ ହବନି। କାହିଁ କହିଲ? ତମେ ଦରକାର ପଡ଼ିଲେ ନିଜର ଗାଣ୍ଡି ମଧ୍ୟ ବିକିଦବ, କାହିଁକିନା ତମ ବ୍ୟବହାର ଗୁଡାକ ସବୁ ସେଇଭଳିଆ। ଆରେ ଭାଇ, କଣ୍ଟେଣ୍ଟ କରିବାର ଅଛି, ତୁ ତୋ ହିସାବରେ, ତୁ ତୋ ଇଚ୍ଛାରେ କଣ୍ଟେଣ୍ଟ କର ନା। ମୁଁ କାହାକୁ ଗେଇଲି, କାହାକୁ ରଖିଲି, କାହାକୁ ପେଲିଲି, ତମମାନଙ୍କୁ ବାଣ୍ଡ ବେଶୀ ସବୁ ଚିନ୍ତା। କାହିଁକିନା ମୋ ଚିନ୍ତା ନ କଲେ ତମର ତ ହଜମ ହବନି, କାହିଁକିନା ତମ ଭିଡ଼ିଓ ତ କଣ୍ଟେଣ୍ଟ ମିଳିବନି। ପ୍ରକୃତ କଥା ହଉଛି ଭାଇ, ମୁଁ ସେ ଯେତେବେଳେ ପାର୍ଟ ଗୁଡ଼ା ସବୁ ଟ୍ରିମିଂ କରି କାଟିଦେଲି, ୟାକୁ ବାଳ ଆଉ କଣ୍ଟେଣ୍ଟ ମିଳିଲା ନାହିଁ। କାହିଁକିନା କଣ୍ଟେଣ୍ଟ ତ ବାଳ ଗୋଟେ ଆକୁ ଜଣା ନାହିଁ କେମିତି କଣ୍ଟେଣ୍ଟ ଗୋଟାନ୍ତି। ଆରେ ଭାଇ, ନିଜ ଧନ୍ଦାଟା ନିଜେ ବୁଝ, ସବୁବେଳେ ନିଜ ସମ୍ମାନଟାକୁ ଉଚ୍ଚରେ ରଖ। ମୁଁ ସେବେ ବି ସମ୍ମାନ କରୁଥିଲି ଆଉ ଆଜି ମଧ୍ୟ ଲାଷ୍ଟ ଟାଇମ୍ କରି କହୁଛି, ଏବେ ବି ଯୋଉଠି ଦେଖା ହବ କେବେ ଦୁର୍ବ୍ୟବହାର କରିବିନି ଭାଇ। ସେଇ ସମ୍ମାନ ଦେଇକି ହିଁ କଥା ହେବି ସେବେ ଯେମିତି କଥା ହେଇଥିଲି। କିନ୍ତୁ ଯଦି ସେକେଣ୍ଡ ଟାଇମ୍ ଆଉ ଥରେ ଏମିତି କିଛି ଶୁଣେ, ଏଇଟା ତ ଥିଲା ହାଲକେଇକି, ଆଉ ଥରେ ପୁଣି ସାରା ଓଡ଼ିଶା ଦେଖିବ ଯୋଉ ଚଦଣା ପୁରା ଭାଇରାଲ, ପୁରା ହାଇଲାଇଟ୍, ସାଇ ଛକରେ ବାଟରେ ଘାଟରେ ପୁରା ହାଇଲାଇଟ୍ ଭାଇ ହେଇଯିବ। ଏବେ ମଧ୍ୟ ମୁଁ ବଡ଼ ଭାଇ ବୋଲି ଭାବିକି ତମକୁ ମୁଁ କଥା ହଉଛି। ସୋମ ଭାଇ, ମୋର ଏଇ କଥାଟା ରଖିବ ଭାଇ। ହଁ, ନହେଲେ ଭାରି ଅସୁବିଧା, ଏଗୁଡ଼ା ସବୁ ଭଲ ନୁହଁ, ବୁଝିପାରୁଛ ନା? ହଁ,